ଅବସରପ୍ରାପ୍ତ ବ୍ୟାଙ୍କ ସମୂହ କର୍ମଚାରୀ ମହାସଂଘ ପକ୍ଷରୁ ଗଣଧାରଣା। 1995 ମସିହାରେ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ ହେବା ଦିନଠାରୁ ଅଦ୍ୟାବଧି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନେ ପୁରୁଣା ମୂଳ ଦରମା ଅନୁସାରେ ପେନ୍ସନ୍ ପାଉଅଛନ୍ତି। ଏହା ମଧ୍ୟରେ ବ୍ୟାଙ୍କ କର୍ମଚାରୀମାନଙ୍କ ଦରମା 5 ଥର ବଢ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପେନ୍ସନଭୋଗୀ ସେମାନଙ୍କ କର୍ମଚାରୀମାନଙ୍କ ବେତନ ବୃଦ୍ଧି ସହିତ ବର୍ଦ୍ଧିତ ହାରରେ ପେନ୍ସନ୍ ମଧ୍ୟ ପାଉଛନ୍ତି। ବ୍ୟାଙ୍କ ପେନ୍ସନଧାରୀମାନେ ରିଜର୍ଭ ବ୍ୟାଙ୍କ ପେନ୍ସନଧାରୀଙ୍କ ପରିବର୍ଦ୍ଧିତ ପେନ୍ସନ୍ ପ୍ରଦାନ ପାଇଁ ସ୍ଥିର ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। 2000 ମସିହାରେ ଅବସର ନେଇଥିବା ବ୍ୟାଙ୍କର ଜଣେ ଜେନେରାଲ ମ୍ୟାନେଜର ବର୍ତ୍ତମାନ ଅବସର ନେଉଥିବା ଜଣେ ସବ୍ ଷ୍ଟାଫଠାରୁ କମ୍ ପେନ୍ସନ୍ ପାଉଛନ୍ତି। ଏ ବିଷୟରେ ମହାସଂଘ ଭାରତୀୟ ବ୍ୟାଙ୍କ ସହ ବାରମ୍ବାର କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସଫଳତା ମିଳିନଥିବାରୁ ସର୍ବଭାରତୀୟ ସଂଘ ଆହ୍ୱାନ କ୍ରମେ ଦେଶବ୍ୟାପୀ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହେବା ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ବର୍ଦ୍ଧିତ ହାରରେ ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ପ୍ରିମିୟମରୁ ସେବାକର ପ୍ରତ୍ୟାହାର ଓ ସମସ୍ତ ବର୍ଗର ଅବସରପ୍ରାପ୍ତ କର୍ମଚାରୀଙ୍କୁ ସୁଲଭ ହାରରେ ସ୍ୱାସ୍ଥ୍ୟ ବୀମା ପ୍ରଦାନ, ସ୍ୱତନ୍ତ୍ର ଭତ୍ତାକୁ ଦରମା ସହିତ ମିଶାଇ ପେନ୍ସନ୍ ସ୍ଥିରୀକୃତ କରାଯିବା ଆଦି ଦାବିରେ ଧାରଣା ଦିଆଯାଇଥିଲା।
ମୁଁ ରବୀନ୍ଦ୍ରନାଥ ସାହୁ, ୟୁକୋ ବ୍ୟାଙ୍କର ପୂର୍ବତନ କର୍ମଚାରୀ, ଜଣେ ରିଟାୟାର୍ଡ଼ କର୍ମଚାରୀ। ଆଜି ଆପଣ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦେଖୁଛନ୍ତି ବ୍ୟାଙ୍କ କର୍ମଚାରୀଙ୍କର, ଏହା ପଛରେ ଆମେ ମୁଖ୍ୟତଃ ତିନୋଟି କାରଣ ନେଇ ଏଠି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ପ୍ରଥମ କାରଣଟି ହେଲା, ଆମର ବ୍ୟାଙ୍କ ଶିଳ୍ପରେ 2015 ମସିହାରୁ ଆପଣଙ୍କ ପେନ୍ସନ୍ ଲାଗୁ ହେଇଛି। ତା ପରଠୁ ଆଜି ପର୍ଯ୍ୟନ୍ତ ଆମର ପେନ୍ସନ୍ରେ ରିଭିଜନ୍ ଅଫ୍ ପେନ୍ସନ୍ ଯେଉଁଟା ହୁଏ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ଆମର ବ୍ୟାଙ୍କ ଶିଳ୍ପରେ ସେଇଟା ହେଇନାହିଁ।
ଆରବିଆଇ କଥା ଟିକେ।
ଯେଉଁଟାକି ଆରବିଆଇରେ 5 ବର୍ଷ ପୂର୍ବରୁ ଲାଗୁ ହେଇସାରିଛି। ଏ ଯେଉଁ ପେନ୍ସନ୍ ରିଭିଜନଟା ଲାଗୁ ହେଇସାରିଛି, ସେମାନେ ଆଜି ନୂତନ ପେନ୍ସନ୍ ହାରରେ ପାଉଛନ୍ତି। କିନ୍ତୁ ଆମର ଦୁଃଖର ବିଷୟ ଯେ ଯିଏ ଯେବେ ରିଟାୟାର୍ଡ଼ କରିଛି, ସେତେବେଳେ ତାର ଯାହା ଧାର୍ଯ୍ୟ ହେଇଛି ପେନ୍ସନ୍, ଆଜି ବି ସେ ସେତିକି ପେନ୍ସନ୍, ସେଇ ବେସିକ୍ରେ ସେ ପେନ୍ସନ୍ ପାଉଛି। ତେଣୁ ଆଜି ଆମର କେନ୍ଦ୍ର ସରକାରଙ୍କ ପାଖରେ ଏଇ ଆପଣଙ୍କ ମାଧ୍ୟମରେ ଆମର ଡିମାଣ୍ଡ ରହୁଛି ଯେ ଆମର ପୁନଃ ପେନ୍ସନ୍ର ରିଭିଜନ୍ ଅଫ୍ ପେନ୍ସନ୍ଟାକୁ ଲାଗୁ କରାଯାଉ।
RBI ସାଙ୍ଗରେ
ପ୍ରତ୍ୟେକ ଆରବିଆଇରେ ଯେଉଁ ପ୍ୟାଟର୍ନରେ ହେଇଛି, ଆମର ବି ସେଇ ପ୍ୟାଟର୍ନରେ ଆମକୁ ବି ଲାଗୁ କରାଯାଉ। ଦ୍ୱିତୀୟତଃ, ଆମର ହେଲ୍ଥ ଇନ୍ସୁରାନ୍ସ ଉପରେ, ଆମର ଚାକିରିରୁ ଅବସର ନେଲା ପରେ ହେଲ୍ଥ ଇନ୍ସୁରାନ୍ସ ଆମେ ଆମର ନିଜସ୍ୱ ଦରମାରୁ ଆମେ କରିଥାଉ, ନିଜସ୍ୱ ପେନ୍ସନ୍ରୁ ଆମେ କରିଥାଉ, ଯେଉଁଟାକି ବହୁତ ଅଧିକା ଆମ ପାଇଁ ଲାଗୁ ହୋଇଥାଏ। ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ପାଇଁ ଯେଉଁ ପ୍ରିମିୟମ୍, ଆମ ପାଇଁ ବହୁତ ଅଧିକା ପ୍ରିମିୟମ୍ ହେଇଥାଏ। କିନ୍ତୁ ଦୁଃଖର ବିଷୟ, ସେଇ ଯେଉଁ ପ୍ରିମିୟମ୍ ଧାର୍ଯ୍ୟ ହୁଏ, ତା ଉପରେ କେନ୍ଦ୍ର ସରକାର 18% GST ନେଉଛନ୍ତି, ଯେଉଁଟାକି ଆପଣ ଗୋଟେ ଅତ୍ୟାଧୁନିକ ହୋଟେଲରେ ଖାଇଲେ 5% GST ଦେଉଛନ୍ତି, ଆମେ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଉପରେ 18% GST ଦେଉଛୁ। ତେଣୁ ଏଇଟା ଆମକୁ ବହୁତ ବାଧୁଛି। ତେଣୁ ଏଟାକୁ ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ରଖୁଛୁ ଯେ ଏଇ ଯେଉଁ GSTକୁ ଛାଡ଼ କରାଯାଉ। ତୃତୀୟତଃ ଆମର ଯେଉଁ ଆମର ଚାକିରି କାଳ ଭିତରେ ଆମର କିଛି କିଛି କର୍ମଚାରୀ କିଛି ଗୋଟେ ଆଲାଉନ୍ସ ପାଉଥାନ୍ତି, ବିଭିନ୍ନ ବର୍ଗରେ କାମ କରିବା ପାଇଁ କିଛି କିଛି ଆଲାଉନ୍ସ ପାଉଥାନ୍ତି, ଯେଉଁଟାକି ଯେତେବେଳେ ଆମର ପେନ୍ସନ୍ ଧାର୍ଯ୍ୟ ହେଉଛି, ସେଟାକୁ ଆମର ପେନ୍ସନ୍ରେ ମିଶାଯାଉ ନାହିଁ କିମ୍ବା ତାକୁ ଆକାଉଣ୍ଟ ଫର୍ କରାଯାଉ ନାହିଁ, ଯେଉଁଟାକି ଅନ୍ୟାନ୍ୟ ଶିଳ୍ପରେ ତାକୁ ନିଆଯାଉଛି। ତେଣୁ ଆମର ଏଟା ବି ଗୋଟେ ଦାବି ରହୁଛି ଯେ ଯେତେବେଳେ ପେନ୍ସନ୍ ଧାର୍ଯ୍ୟ କରାଯାଉଛି, ଯେଉଁ କର୍ମଚାରୀମାନେ ଯେଉଁ ବର୍ଗରେ ଅଛନ୍ତି, ଯାହା ସେମାନେ ପାଉଛନ୍ତି, ସ୍ପେଶାଲ ଆଲାଉନ୍ସ ହେଉ କି ଯେଉଁ ଆଲାଉନ୍ସ ପାଉଛନ୍ତି, ତାକୁ ଆପଣଙ୍କର ପେନ୍ସନ୍ରେ ସାମିଲ କରାଯାଉ। ଏଟା ତୃତୀୟତଃ। ଚତୁର୍ଥ, ଆମର ଏବେ ଗୋଟେ କମ୍ୟୁଟେସନ୍ ଅଫ୍ ପେନ୍ସନ୍, ଯେଉଁଟାକି ଆମେ ଚାକିରିରୁ ରିଟାୟାର କଲା ପରେ ପେନ୍ସନ୍ର କିଛି ଅଂଶ ଆଡ଼ଭାନ୍ସ ଆକାରରେ ନେଇଥାଉ, ଯେଉଁଟାକି 15 ବର୍ଷରେ ଆମଠୁ ରିକଭରି କରାଯାଏ। ଯେତେବେଳେ ଏଇଟା ଧାର୍ଯ୍ୟ କରାଯାଇଥିଲା, ସେତେବେଳେ ବ୍ୟାଙ୍କ ଶିଳ୍ପରେ ସୁଧହାର ବହୁତ ଅଧିକା ଥିଲା। ଆଜି ସେ ସୁଧହାର ଅଧା ଅଧି ହେଇଯାଇଛି। ତଥାପି ଆମର ବ୍ୟାଙ୍କ ଏବଂ ସରକାର ତାକୁ 15 ବର୍ଷ, କେବଳ ବ୍ୟାଙ୍କରେ ନୁହେଁ, ସବୁ ଶିଳ୍ପରେ 15 ବର୍ଷ ତାକୁ ରିକଭରି କରାହେଉଛି, ଯେଉଁଟାକି ଆମର ହିସାବ କରି ଆମେ ଦେଖେଇଛୁ ଯେ 10 ବର୍ଷରେ ସେ ପଇସା ଆଦାୟ ହେଇଯିବା କଥା। ତେଣୁ ସେଇ ବାବଦରେ ବିଭିନ୍ନ ହାଇକୋର୍ଟରେ କେସ୍ ମାନ ରୁଜୁ ହେଇଛି। ରୁଜୁ ହେଇକି ସେଟାକୁ ପୁଣି ଆପଣଙ୍କର ଷ୍ଟେ ବି ହେଇଛି। କିଛି ଲୋକଙ୍କର ବର୍ତ୍ତମାନ ସେଟା ଯେଉଁ କମ୍ୟୁଟେସନରେ ଯେଉଁ କଟୁଥିଲା, ତାକୁ ରଖାହେଇଛି। କିନ୍ତୁ ଆଜି ଆମେ ଯାହା ଶୁଣିବା ପାଇଁ ସେଟା ଉପରେ ଗୋଟେ କ'ଣ ଷ୍ଟେ ହେଇଯାଇଛି। ତେଣୁ ଆମେ ସେଇଟା ଚାହୁଁଛୁ ଯେ ସେଇଟାକୁ ତାର ପୁନର୍ବିଚାର କରାଯାଇ ଯେଉଁଟା ନ୍ୟାଯ୍ୟ ଆଜିକା ଡେଟ୍ରେ ଯେତିକି ହେବା କଥା, 10 ବର୍ଷ ହେଉ କି 11 ବର୍ଷ ହେଉ, ତାପରେ ସେଟାକୁ ବନ୍ଦ କରାଯାଉ। ତେଣୁ ମୁଖ୍ୟତଃ ଏଇ ଚାରିଟି ଦାବି ନେଇ ଆଜି ଆମେ ଏଇ ବ୍ୟାଙ୍କ କର୍ମଚାରୀ, ଏଇ ଯେଉଁ ରିଟାୟାର୍ଡ଼ କର୍ମଚାରୀ ଏକଜୁଟ ହେଇଛୁ। ସରକାର ବିଭିନ୍ନ ସମୟରେ ବାହାନା ନେଉଛନ୍ତି ଯେ ଏଇ ଯେଉଁ ପେନ୍ସନ୍ ରିଭିଜନ୍ କଲେ ତାଙ୍କ ଉପରେ ଲୋଡ଼ ଫ୍ୟାକ୍ଟର ବହୁତ ପଡ଼ିବ। କିନ୍ତୁ ମୁଁ ଏଇଠି କହି ରଖୁଛି ଯେ ଆକ୍ଚୁଆଲି ଆମର ଯେଉଁ ଗୋଟେ କର୍ପସ୍ ଫଣ୍ଡ ଅଛି ପେନ୍ସନ୍ ପାଇଁ, ସେଇଟା ଆମର ଏଇ ଯେଉଁ ପେନ୍ସନ୍ ଯଦି ରିଭିଜନ୍ ହୁଏ, ସେଇଟା ସେ ଭରଣା କରିବା ପାଇଁ ସଫିସିଏଣ୍ଟ, ଯେଉଁଟାକି ଆମର କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର କାହାକି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ବିଭିନ୍ନ ଆଳ ଦେଖେଇ ତାକୁ କେତେବେଳେ ଆମେ ଆଇବିଏକୁ ଦେଇଛୁ, କେତେବେଳେ ୟାକୁ ଆମେ ତାକୁ ବିଭିନ୍ନ ଅନୁଷ୍ଠାନକୁ ଦେଇଛୁ ଏଟାକୁ ଗୋଟେ ତର୍ଜମା କରିବା ପାଇଁ। କିନ୍ତୁ ଆମେ ଏଠି କହି ରଖିଛୁ ଯେ ଏଟା ପାଇଁ କେନ୍ଦ୍ର ସରକାରଙ୍କୁ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି। ସବୁ ବ୍ୟାଙ୍କର ତାଙ୍କର ଗୋଟେ କର୍ପସ୍ ଫଣ୍ଡ ଅଛି ପେନ୍ସନ୍ର, ଯେଉଁଟାକି ସଫିସିଏଣ୍ଟ ଏନଫ୍। ଏଇ ଯେଉଁ ରିଭିଜନ୍ ଅଫ୍ ପେନ୍ସନ୍ ଯଦି ଆମର ହୁଏ, ତେଣୁ ସେଟାକୁ ଭରଣା କରିବା ପାଇଁ ସଫିସିଏଣ୍ଟ। ତେଣୁ ଆଜି ଆମର ମୁଖ୍ୟତଃ ଇଏ ହେଉଛି ଯେ ରିଭିଜନ୍ ଅଫ୍ ପେନ୍ସନ୍ ଆଉ ଜିଏସ୍ଟି, ଆପଣ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଉପରେ ଜିଏସ୍ଟି ଛାଡ଼, ଏଇ ଦୁଇଟା ଜିନିଷକୁ। ଆଉ ତୃତୀୟ ଯେଉଁଟା କହିଥିଲେ, ସେଟା ଆପଣଙ୍କ କୋର୍ଟ ପରିସରରେ ଅଛି। ତେଣୁ ସେଟା କୋର୍ଟ ଯାହା ଡିସିସନ୍ କରିବ କିମ୍ବା ସରକାର ଯାହା ନେବେ। ଏତିକି କହି ମୁଁ ଧନ୍ୟବାଦ।
ମୟୂରଭଞ୍ଜ ବାରିପଦାରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।